ପୁଣି ଯେଉଁ ଟାଇମ୍ରେ ସାର୍ଙ୍କୁ ବାଡ଼ା ହେଉଛି, ସେଇ ଟାଇମ୍ରେ ପୁଣି ସିସିଟିଭି ବନ୍ଦ କରାହେଇଛି।
କଲେଜ ଭିତରେ ଜଣେ ସାର୍ ଆଉ ଜଣେ ସାର୍ଙ୍କୁ ଲୋକ ଲଗାଇ ମାଡ଼ ମାରନ୍ତି, ତାହା ବି ଗୋଟିଏ ସିସିଟିଭି ଭିଡିଓ ପାଇଁ। କାରଣ କ'ଣ ଜାଣିଛନ୍ତି? ଜଣେ ରଙ୍ଗିଲା ସାର୍ ଜଣେ ଛାତ୍ରୀଙ୍କୁ ଧରି କଲେଜର ଗୋଟିଏ ରୁମ୍ ଭିତରକୁ ପଶନ୍ତି, ଯାହାକି ସିସିଟିଭି ଭିଡିଓରେ ରେକର୍ଡ ହୁଏ। ଏବେ ସିସିଟିଭି ଫୁଟେଜ ସବୁଆଡ଼େ ଭାଇରାଲ ହେଉଛି। ଆଉ ସେପଟେ କଲେଜର ଅଧ୍ୟାପକ ଜଣକ ରାଗ ତମତମ ହୋଇ ଆଉ ଜଣେ ଅଧ୍ୟାପକଙ୍କୁ ବାହାରୁ ଅଣଛାତ୍ର ଲଗାଇ ମାଡ଼ ମାରିଥିବା ଏବେ ଅଭିଯୋଗ ହୋଇଛି। ଆଉ ଯାହାର ପ୍ରତିବାଦରେ ଏଭଳି ଶହ ଶହ ଛାତ୍ରଛାତ୍ରୀ ଧାରଣା ଦେଇଛନ୍ତି।
ସେଇ ଟାଇମ୍ରେ ପ୍ରିନ୍ସିପାଲଙ୍କ ରୁମ୍ରେ ଯଦି, ମାନେ ପ୍ରିନ୍ସିପାଲଙ୍କ ଥିବା ଅବସ୍ଥାରେ ଏତିକି ହେଇପାରୁଛି, ତାପରେ କେହି ବି ସେଠି ଏତେ ଜଣ ଅଛନ୍ତି, କେହି ମନା ବି କରୁନାହାନ୍ତି କ'ଣ ପାଇଁ ବାଡ଼ଉଛନ୍ତି, କିଛି ଛଡ଼ାଛଡ଼ି ବି କରୁନାହାନ୍ତି।
ତେବେ ଭାଇରାଲ ଫୁଟେଜଟି ଗତ ଫେବୃଆରୀ 19 ତାରିଖର ବୋଲି ଜଣାପଡ଼ିଛି। ତେବେ ଉକ୍ତ ପୁରୁଣା ଭିଡିଓ ଫୁଟେଜ ଏବେ ଭାଇରାଲ ହେବା ପରେ ଏହାକୁ ଗୁରୁତର ଭାବେ ନେଇଛି ରାଜ୍ୟ ଉଚ୍ଚଶିକ୍ଷା ବିଭାଗ। ଆପଣ ଏ ଦୃଶ୍ୟ ଦେଖିପାରୁଥିବେ, ଛାତ୍ରୀଙ୍କ କାନ୍ଧରେ ହାତ ପକାଇ କିଭଳି ଯାଉଛନ୍ତି କଲେଜର ଅଧ୍ୟାପକ, ଆଉ କିଛି ସମୟ ପରେ ବାହାରକୁ ଆସୁଛନ୍ତି। ଆଉ ଏହି ସିସିଟିଭି ଫୁଟେଜ ଭାଇରାଲ ହେଲା ପରେ ଆଉ ଜଣେ ଅଧ୍ୟାପକଙ୍କୁ ସନ୍ଦେହ କରି ସେ ବାହାରୁ ଲୋକ ଡାକି ଏଭଳି ମାଡ଼ ମାରିଛନ୍ତି। ହଁ ଆଜ୍ଞା, ଭୁବନେଶ୍ୱର ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକଙ୍କ ନେତୃତ୍ୱରେ ପଠାଯାଇଛି ଏକ ତଦନ୍ତକାରୀ ଦଳ। ତେବେ ଗତ ସୋମବାର ଦିନ ଆଠମଲ୍ଲିକ ମହାବିଦ୍ୟାଳୟକୁ ଆସି ତଦନ୍ତ କରି ଫେରିଛନ୍ତି ସେମାନେ। ଉକ୍ତ ତଦନ୍ତକାରୀ ଦଳରେ ଅନୁଗୁଳ ସ୍ୱୟଂଶାସିତ ମହାବିଦ୍ୟାଳୟର ଇଂରାଜୀ ଅଧ୍ୟାପକ, ଆଠମଲ୍ଲିକ ଥାନା ଅଧିକାରୀ ଏବଂ ଉପଜିଲ୍ଲାପାଳଙ୍କ ପ୍ରତିନିଧି ପ୍ରମୁଖ ରହିଥିଲେ। ଏ ଭାଇରାଲ ଭିଡିଓ ଫୁଟେଜ ପ୍ରକଟ ହେବା ପରେ ଏଭଳି ଏକ ସ୍ପର୍ଶକତାର ପ୍ରସଙ୍ଗରେ ପୂର୍ବରୁ ସବୁକିଛି ଜାଣିଶୁଣି କଲେଜ କର୍ତ୍ତୃପକ୍ଷ କାହିଁକି କୋହଳ ଆଭିମୁଖ୍ୟ ଆପଣାଇଥିଲେ ବୋଲି ପ୍ରଶ୍ନ ଉଠୁଛି ସାଧାରଣରେ।
ସେଇଟାକୁ ଆମେ ଚାହୁଁ ଯେ ଯିଏ ବି ଏଇ କାମ କରିଛି, ଭୁଲ କାମ କରିଛି, ଟିକେ ସ୍ପଷ୍ଟତା ଆସୁ ଓ ଏହାର କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯେ ଦୋଷୀ ତା ଦଣ୍ଡ ମିଳୁ।
ହଁ ଆଜ୍ଞା, ଅଧ୍ୟାପକ ସଚିଦାନନ୍ଦ ସାହୁଙ୍କୁ ଏବେ ହରଡ଼ ଘଣାରେ ପକାଇଛି ସିସିଟିଭି। ଭାଇରାଲ ଫୁଟେଜରେ ଅଧ୍ୟାପକ ଶ୍ରୀ ସାହୁଙ୍କର କିଛି ଖରାପ କାର୍ଯ୍ୟକୁ ଦର୍ଶାଉଥିବା ସିସିଟିଭିରେ କୁହାଯାଉଛି। ତେବେ ଭଲରେ ଦେଖନ୍ତୁ, ଏ ଭିତରେ ଦୃଶ୍ୟ ଉତ୍ତୋଳନ କରୁଥିବା ସିସିଟିଭି କ୍ୟାମେରାକୁ ପ୍ରଥମେ ସେ ଅତି ଚତୁରତାର ସହ ଉପର ମୁହଁକୁ କରିଦେଉଛନ୍ତି। ପରେ ସମ୍ପୂର୍ଣ୍ଣ ନିରୋଳାରେ ତାଙ୍କ ଆଡ଼କୁ ଆସୁଥିବା ଜଣେ କଲେଜ ଛାତ୍ରୀଙ୍କୁ ଗର୍ଲଫ୍ରେଣ୍ଡ ଭଳି କାନ୍ଧରେ ହାତ ପକାଇ ଆଗକୁ ବଢ଼ୁଛନ୍ତି। ଏବଂ ଅନ୍ୟ ଏକ ସିସିଟିଭି କ୍ୟାମେରାରେ ଉତ୍ତୋଳନ ହୋଇଥିବା ଚିତ୍ରରେ ରୁଷା କୋଠରୀ ଭିତରକୁ ଯାଇଥିବା ଛାତ୍ରୀଙ୍କ ସହ ମିଶି ବାହାରକୁ ଆସୁଥିବା ଅନ୍ୟ ଜଣେ ଛାତ୍ରୀ ନିର୍ଦ୍ଦିଷ୍ଟ ସ୍ଥାନରେ ରହି ଛାତ୍ରୀଙ୍କୁ ଅପେକ୍ଷା କରିବା ସହିତ ଅନ୍ୟମାନଙ୍କୁ ନିରୀକ୍ଷଣ କରୁଥିବା ଦୃଶ୍ୟ ମଧ୍ୟ ଏଥିରେ କଏଦ ହୋଇଛି।
ଏ ଗତ 2-3 ଦିନ ହେବ ଆଠମଲ୍ଲିକ କଲେଜରେ ଯେଉଁ ଘଟଣା ଚାଲିଛି, ମୋବାଇଲ ସୋସିଆଲ ମିଡ଼ିଆରେ ମୋବାଇଲରୁ ଗୋଟେ ମୋବାଇଲକୁ ଘୁରି ବୁଲୁଛି ଭିଡ଼ିଓ, ସେଥିରେ ଜଣାପଡ଼ୁଛି ଯେ କଲେଜର କୌଣସି ଏକ ଝିଅକୁ ସେ ଆମ କଲେଜର ଅଧ୍ୟାପକ ଜଣେ ତାଙ୍କ କାନ୍ଧରେ ହାତ ପକେଇକି କ୍ଲାସରୁମ୍ ଭିତରକୁ ନେବାର ଭିଡ଼ିଓ ଜଣାପଡ଼ୁଛି। କିନ୍ତୁ ହଠାତ୍ ଭିତରକୁ ଗଲା ପରେ ସେ ସିସିଟିଭିକୁ ମୋଡ଼ା ଯାଉଛି କ'ଣ ପାଇଁ?
ତେବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଅଧ୍ୟାପକ ଶ୍ରୀ ସାହୁ ଛାତ୍ରୀଙ୍କ ସହ କୋଠରୀ ଭିତରେ କ'ଣ କରୁଥିଲେ? କୋଠରୀ ଭିତରକୁ ପ୍ରବେଶ କରିବା ପୂର୍ବରୁ ଯେଉଁଭଳି ଢଙ୍ଗରେ କୋଠରୀର ସିସିଟିଭି କ୍ୟାମେରାକୁ ଉପରମୁହାଁ କଲେ, ତାକୁ ନେଇ ସମସ୍ତଙ୍କର ସନ୍ଦେହ ବଢ଼ିଯାଇଛି ଆଉ ଭାଇରାଲ ହୋଇଛି ସିସିଟିଭି। ତେବେ ଏହି ସମ୍ପର୍କରେ କଲେଜର ଅଧ୍ୟକ୍ଷ ଶ୍ରୀକାନ୍ତ ମେହେରଙ୍କ ପ୍ରତିକ୍ରିୟା ନେବାରୁ ସେ ଏକ ଉଚ୍ଚସ୍ତରୀୟ ଟିମ୍ ତଦନ୍ତ କରି ଫେରିଛନ୍ତି। ତଦନ୍ତ ରିପୋର୍ଟ ଆଧାରରେ ଯାହା ନିର୍ଦ୍ଦେଶ ଆସିବ, ତା ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ବୌଦ୍ଧରୁ ରତ୍ନାକର ବେହେରାଙ୍କ report, Odisha Bhaskar.
Get ready for a Diwali blast at Wonder World Water Park and Resort Puri. Enjoy an exciting 30% off on all tickets now starting at just ₹550.